ପ୍ରଥମତଃ ଭାପୁରବାସୀଙ୍କୁ ମୁଁ ନମସ୍କାର ଜଣାଉଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଉ ଥରେ ସେବା କରିବି। ଭାପୁର ମାଟିର ଜନସାଧାରଣଙ୍କ ସେବା କରିବାକୁ ସୁଯୋଗ ଦେଇଛନ୍ତି, ତାଙ୍କ ପାଖରେ ମୁଁ ଚିରଋଣୀ ଅଛି।
ଏହି ନାମାଙ୍କନ ପତ୍ର ଦାଖଲ ନ କରିବା, ଆପଣ ଏକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା, ଇଏ କଣ ବାର୍ତ୍ତା ଦଉଛି? କଣ ଆପଣ କେତେ ଭଲ ପାଇବା କଣ କହୁଛନ୍ତି?
ଅତ୍ୟଧିକ ମାତ୍ରାରେ ଲୋକ ଭଲ ପାଉଛନ୍ତି, ସେଥିପାଇଁ ତ ଆଜି ନିହାତି ଭାବେ ଜିତେଇଛନ୍ତି। ପ୍ରଥମତଃ ଭାପୁରବାସୀଙ୍କୁ ମୁଁ ନମସ୍କାର ଜଣାଉଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଉ ଥରେ ସେବା କରିବି। ଭାପୁର ମାଟିର ଜନସାଧାରଣଙ୍କ ସେବା କରିବାକୁ ସୁଯୋଗ ଦେଇଛନ୍ତି, ତାଙ୍କ ପାଖରେ ମୁଁ ଚିରଋଣୀ ଅଛି।
ଏହି ନାମାଙ୍କନ ପତ୍ର ଦାଖଲ ନ କରିବା, ଆପଣ ଏକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା, ଇଏ କଣ ବାର୍ତ୍ତା ଦଉଛି? କଣ ଆପଣ କେତେ ଭଲ ପାଇବା କଣ କହୁଛନ୍ତି?
ଅତ୍ୟଧିକ ମାତ୍ରାରେ ଲୋକ ଭଲ ପାଉଛନ୍ତି, ସେଥିପାଇଁ ତ ଆଜି ନିହାତି ଭାବେ ଜିତେଇଛନ୍ତି। ପ୍ରଥମତଃ ଭାପୁରବାସୀଙ୍କୁ ମୁଁ ନମସ୍କାର ଜଣାଉଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଉ ଥରେ ସେବା କରିବି। ଭାପୁର ମାଟିର ଜନସାଧାରଣଙ୍କ ସେବା କରିବାକୁ ସୁଯୋଗ ଦେଇଛନ୍ତି, ତାଙ୍କ ପାଖରେ ମୁଁ ଚିରଋଣୀ ଅଛି।
ଏହି ନାମାଙ୍କନ ପତ୍ର ଦାଖଲ ନ କରିବା, ଆପଣ ଏକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା, ଇଏ କଣ ବାର୍ତ୍ତା ଦଉଛି? କଣ ଆପଣ କେତେ ଭଲ ପାଇବା କଣ କହୁଛନ୍ତି?
ଅତ୍ୟଧିକ ମାତ୍ରାରେ ଲୋକ ଭଲ ପାଉଛନ୍ତି, ସେଥିପାଇଁ ତ ଆଜି ନିହାତି ଭାବେ ଜିତେଇଛନ୍ତି। ପ୍ରଥମତଃ ଭାପୁରବାସୀଙ୍କୁ ମୁଁ ନମସ୍କାର ଜଣାଉଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଉ ଥରେ ସେବା କରିବି। ଭାପୁର ମାଟିର ଜନସାଧାରଣଙ୍କ ସେବା କରିବାକୁ ସୁଯୋଗ ଦେଇଛନ୍ତି, ତାଙ୍କ ପାଖରେ ମୁଁ ଚିରଋଣୀ ଅଛି।
ଏହି ନାମାଙ୍କନ ପତ୍ର ଦାଖଲ ନ କରିବା, ଆପଣ ଏକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା, ଇଏ କଣ ବାର୍ତ୍ତା ଦଉଛି? କଣ ଆପଣ କେତେ ଭଲ ପାଇବା କଣ କହୁଛନ୍ତି?
ଅତ୍ୟଧିକ ମାତ୍ରାରେ ଲୋକ ଭଲ ପାଉଛନ୍ତି, ସେଥିପାଇଁ ତ ଆଜି ନିହାତି ଭାବେ ଜିତେଇଛନ୍ତି।